ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ନେଟ୍ କେମିତି ପାଇବେ ସେ ସମ୍ପର୍କରେ ଆଜି ମୋର ଏଇ ଦ୍ୱିତୀୟ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପୂର୍ବ ଭିଡ଼ିଓରେ ମୁଁ ସାଇଣ୍ଟିଫିକ୍ ପ୍ରିପାରେସନ୍ କେମିତି କରିବେ ସେ ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିଥିଲି। ଆଜି ସେ ବିଷୟରେ ସବିଶେଷ ଆଲୋଚନା କରିବି। ଆପଣମାନେ ମୋ ଭିଡ଼ିଓକୁ ଦେଖିଛନ୍ତି, ସବସ୍କ୍ରାଇବ୍ କରିଛନ୍ତି ଏବଂ ସେଥିରେ ବିଭିନ୍ନ ପ୍ରକାର ମତାମତ ଦେଇଛନ୍ତି ଏବଂ ବହୁତ ଉତ୍ସାହପ୍ରଦ ମନ୍ତବ୍ୟ ପ୍ରଦାନ କରିଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ କୃତଜ୍ଞତା ଅର୍ପଣ କରୁଛି ଏବଂ ମୁଁ ଆଶା କରୁଛି ଆପଣମାନଙ୍କର ଏ ଯାତ୍ରା ସଫଳ ହେବ। ଆପଣମାନେ ନିଶ୍ଚୟ ନେଟ୍ ପାଇବେ, ନିଶ୍ଚୟ JRF ପାଇବେ ଏବଂ ସେଥିପାଇଁ ଯାହା ଆବଶ୍ୟକୀୟ ପ୍ରସ୍ତୁତି ଦରକାର ପଡ଼ୁଛି ସେ ସମ୍ପର୍କରେ ମୁଁ ଆପଣମାନଙ୍କୁ ଧୀରେ ଧୀରେ ସବୁ କଥା ବୁଝେଇ କହିବି। ଦେଖନ୍ତୁ, ବହୁତ ଜିନିଷ ପଢ଼ିବାର କିଛି ଦରକାର ନାହିଁ। ଆପଣଙ୍କୁ ପ୍ରଥମେ ସିଲାବସଟିକୁ ଅଧ୍ୟୟନ କରିବା ପାଇଁ ପଡ଼ିବ। ସିଲାବସରେ ଯାହା କହିଛି ସେଇ ପାଠ ହିଁ ପଢ଼ିବେ ଏବଂ ତାକୁ ସାଇଣ୍ଟିଫିକ୍ ମେଥଡ଼ରେ ପଢ଼ିବେ। ଗତ ଭିଡ଼ିଓରେ ମୁଁ କହିଥିଲି ଯେ ଆପଣମାନେ ରାତିରେ ପଢ଼ିବେ ଏବଂ ଅନ୍ୟାନ୍ୟ 4 ଘଣ୍ଟା ପଢ଼ିବେ। ଏଇଠି ମୁଁ ତାକୁ ଆଉ ଟିକେ ପ୍ରାଞ୍ଜଳ କରି କହିଦେବା ପାଇଁ ଚାହୁଁଛି ଯେ ଆପଣଙ୍କ ଶରୀର ଯଦି ସୁସ୍ଥ ଅଛି, ମନ ସୁସ୍ଥ ଅଛି, ତାହେଲେ ଆପଣ 4 ଘଣ୍ଟା ପଢ଼ନ୍ତୁ। ଯଦି ଆପଣଙ୍କ ଶରୀର ଓ ମନ 2 ଘଣ୍ଟା ପାଇଁ ପ୍ରସ୍ତୁତ ଅଛି, ତାହେଲେ 2 ଘଣ୍ଟା ପଢ଼ନ୍ତୁ। ଯଦି ଆପଣଙ୍କର ଶରୀର ଓ ମନ 1 ଘଣ୍ଟା ପାଇଁ ପ୍ରସ୍ତୁତ ଅଛି, ତାହେଲେ 1 ଘଣ୍ଟା ପଢ଼ନ୍ତୁ। ଅସୁସ୍ଥ ଶରୀର ଓ ଅସୁସ୍ଥ ମନ ନେଇ ଅଧିକ ପରିଶ୍ରମ କଲେ ତାହା କୌଣସି ଫଳ ପ୍ରଦାନ କରିବ ନାହିଁ। ଏତିକି ମନେ ରଖନ୍ତୁ ଯେ ପାଠ ପଢ଼ିବା ପାଇଁ ଆପଣଙ୍କୁ ସୁସ୍ଥ ଶରୀରଟି ଥାଇପାରେ, କିନ୍ତୁ ସୁସ୍ଥ ମନଟିଏ ନଥାଇପାରେ। ଆପଣଙ୍କ ମନରେ ବିଭିନ୍ନ ପ୍ରକାର ଧାରଣା ଥାଇପାରେ, ମନରେ ବିଭିନ୍ନ ପ୍ରକାର ସମସ୍ୟା ଥାଇପାରେ, ମନ ଭିତରେ ଏଣୁ ତେଣୁ ଆବୁରୁ ଜାବୁରୁ ମେଞ୍ଚାଏ ଜିନିଷ ଥାଇପାରେ। ସେ ଜିନିଷକୁ ପ୍ରଥମେ ମନ ଭିତରୁ ଦୂର କରନ୍ତୁ। ଭାଗବତରେ କହିଛି, ମନ ମୋହର ନିଜ ଗୁରୁ। ତେଣୁ ମନ ଯେପର୍ଯ୍ୟନ୍ତ ସ୍ଥିର ହବ ନାହିଁ, ମନ ଯେପର୍ଯ୍ୟନ୍ତ ପାଠ ଗ୍ରହଣ କରିବ ନାହିଁ, ସେ ପର୍ଯ୍ୟନ୍ତ ଆପଣ ଯେତେ ପରିଶ୍ରମ କରନ୍ତୁ ତାହାର ଫଳ ମିଳିବ ନାହିଁ। ତେଣୁ ମନ ଚଞ୍ଚଳ, ମନକୁ ଲଗାମ ଦିଅନ୍ତୁ। ଦେହ ହଉଛି ଡଙ୍ଗା, ଦେହ ହଉଛି ଡଙ୍ଗା। ଆପଣଙ୍କର ନଈଟି ହଉଛି JRF ପରୀକ୍ଷା। ସେ JRF ପରୀକ୍ଷା ରୂପକ ନଈକୁ ଆପଣ କେମିତି ପାରିବେ ନା ଡଙ୍ଗାରେ ବାହାରିବେ। ସେ ଡଙ୍ଗାଟି କିଏ ନା ଆପଣଙ୍କର ଦେହ, ଆପଣଙ୍କର ଶରୀର। ଗୋଟେ ଭଙ୍ଗା ଡଙ୍ଗା ନେଇ, ଅସୁସ୍ଥ ଶରୀର ନେଇ ଆପଣ ଗୋଟେ ନଈ ଅତିକ୍ରମ କରିପାରିବେ ନାହିଁ। ତେଣୁ ଦେହ ଯଦି ଡଙ୍ଗା ହେଲା, ମନ ହଉଛି କାତ। ମନ ହଉଛି କାତ। ଦେହ ଡଙ୍ଗା, ମନ ହଉଛି କାତ। ନାବିକଟି ହଉଛି ଆପଣଙ୍କର ହୃଦୟ। ଯେହେତୁ ଆପଣ ଆଗରୁ ସେଲ୍ଫ ମୋଟିଭେଟେଡ ଅଛନ୍ତି, ଆପଣଙ୍କ ହୃଦୟ ପ୍ରସ୍ତୁତ ଅଛି। ମନଟି ଏପଟ ସେପଟ ହବ, ଶରୀର ଅସୁସ୍ଥ ହବ। ତେଣୁ ପ୍ରଥମେ ଶରୀରକୁ ସୁସ୍ଥ ରଖନ୍ତୁ, ମନକୁ ସୁସ୍ଥ ରଖନ୍ତୁ। ତାହେଲେ ମନ ଓ ଶରୀର ସୁସ୍ଥ ଥିଲେ ଆପଣଙ୍କର ଡଙ୍ଗା ପ୍ରସ୍ତୁତ ଅଛି ଯାତ୍ରା ପାଇଁ। ନାବିକ ତ ଆଗରୁ ପ୍ରସ୍ତୁତ। ତେଣୁ ସୁସ୍ଥ ମନ, ସୁସ୍ଥ ଶରୀର ନେଇ ଆପଣ ପାଠ ପଢ଼ନ୍ତୁ। ଯଦି ଅସୁସ୍ଥ ଅଛି, ତାହେଲେ ନିଜକୁ ଆଗ ସୁସ୍ଥ ରଖନ୍ତୁ, ତାପରେ ଅଧ୍ୟୟନ ଆଡ଼କୁ ଯାଆନ୍ତୁ। ଦ୍ୱିତୀୟ କଥାଟି ହେଉଛି ଯେ ଆପଣ ଯେତେବେଳେ ରାତିରେ ପାଠ ପଢ଼ିବେ, ସେତେବେଳେ ଗୁଡ଼ାଏ ଜିନିଷ ଆପଣଙ୍କୁ କରିବା ପାଇଁ ପଡ଼ିବ। ପ୍ରଥମ ଜିନିଷଟି, ଆପଣ ଅଫଲାଇନ୍ ହୁଅନ୍ତୁ, ଅନଲାଇନ୍ ରୁହନ୍ତୁ ନାହିଁ। ଅନ୍ୟାନ୍ୟ ଜିନିଷରେ ନିଜର ମନକୁ ବ୍ୟସ୍ତ ରଖନ୍ତୁନି। କେବଳ ଗୋଟିଏ ଟାର୍ଗେଟ ରଖନ୍ତୁ ଯେ ମୁଁ ନେଟ୍ ନୁହେଁ JRF ପାଇବି। ଆପଣଙ୍କ ମନ ଗୁରୁ, ମନ ମୋହର ନିଜ ଗୁରୁ। ତେଣୁ ମନ ସବୁବେଳେ କହିବ ଯେ ମୁଁ JRF ପାଇବି, JRF ପାଇଁ ଯାହା ଦରକାର ତାହା କରିବି, ଆଉ କିଛି କରିବି ନାହିଁ। ତେଣୁ ଆପଣ କ'ଣ କରିବେ ରାତ୍ରିରେ ନା ଟିକେ ଆର୍ଲି ଡିନର କରିନେଇଯିବେ ଆଉ ହାଲୁକା ଡିନର କରିବେ। ରୁଟିଟିଏ ବା ରୁଟି 2 ଖଣ୍ଡ ବା ଆଉ କ'ଣ ଏମିତି ଖାଇବେ, ବହୁତ କମ୍ ଖାଇବେ ଏବଂ 8:30 ସୁଦ୍ଧା ଖାଇବେ। ଏବଂ 8:30 ସୁଦ୍ଧା ଖାଇସାରିକି ଆପଣ କ'ଣ କରିବେ ନା ଆମେ ଅନେକ ସମୟରେ ଗୁଡ଼ାଏ ଟେନସନ୍ ନେଇଯାଉ ମନ ଭିତରେ। ନା, ଆପଣ ରିଲାକ୍ସ ହେବେ।
ଘରେ କହିବେନି ଯେ ମୁଁ ଗୋଟେ ବହୁତ ବ୍ୟସ୍ତ କାମରେ ଅଛି, ମୋତେ ବ୍ୟସ୍ତ ଅଛି, କେତେ ଡିଷ୍ଟର୍ବ କରନି, ଏସବୁ କହିବେନି। ଏ କଥା କହିଲେ ଆପଣ ଅଧିକ ଡିଷ୍ଟର୍ବ ହେଇଯିବେ। ଡିନର ପରେ ଭାଇ ଭଉଣୀଙ୍କ ସହିତ ହସ ଖୁସି କରିବେ, ମାଆଙ୍କ ସହିତ ବାପାଙ୍କ ସହିତ ଭଲ ଭାବରେ କଥାବାର୍ତ୍ତା ହେବେ ଏବଂ ଗୋଟେ ପ୍ରଫୁଲ୍ଲ ଚିତ୍ତରେ, ଗୋଟେ ଆନନ୍ଦ ମନରେ ଷ୍ଟଡି ଟେବୁଲକୁ ଯିବେ। ଆପଣ ଯେତେ ପ୍ରଫୁଲ୍ଲ ରହିବେ, ଯେତେ ଆନନ୍ଦ ରହିବେ, ଆପଣଙ୍କର ସେତେ ପାଠ ପଢ଼ା ଭଲ ହେବ। ତେଣୁ ରାତ୍ରିରେ ହାଲୁକା ଖାଦ୍ୟ, ପରିବାର ସହିତ ସସ୍ନେହ କଥାବାର୍ତ୍ତା, ଶ୍ରଦ୍ଧାଶୀଳ କଥାବାର୍ତ୍ତା ଏବଂ ଗୋଟେ ପ୍ରଫୁଲ୍ଲ ଚିତ୍ତ ନେଇକରି ପାଠପଢ଼ା ଟେବୁଲକୁ ଯିବେ। ସେ ରାତିରେ ଆପଣ କ'ଣ କ'ଣ ପଢ଼ିବେ ସେ ପଏଣ୍ଟ ଗୁଡ଼ାକ ରେଡି କରିଥିବେ। ଯଦି ଆଗରୁ କିଛି ବାକି ରହିଛି ତାକୁ ଆଗ ପୂରଣ କରିବେ ଏବଂ ତାପରେ ଆଉ କ'ଣ ପଢ଼ିବେ ତାକୁ ସିଲାବସ୍ ଅନୁସାରେ ଆପଣ ପ୍ରସ୍ତୁତ କରିବେ। ଏପଟ ସେପଟ ଗୁଡ଼ାଏ ଆବୁରୁ ଜାବୁରୁ ଜମା ପଢ଼ିବେ ନାହିଁ। ରାତ୍ରିରେ ଆପଣ କ'ଣ ପଢ଼ିବେ ତାହାର ଏକ ଚିଠା ପ୍ରସ୍ତୁତ କରିଥିବେ। ସେ ଚିଠା ଅନୁସାରେ ଆପଣ ପଢ଼ି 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 ଯିବେ। ଆବୁରୁ ଜାବୁରୁ ପଢ଼ିବେ ନାହିଁ ଏବଂ ସବୁବେଳେ ଗୋଟିଏ କାମ କରିବେ, ଯାହା ପଢ଼ିବେ, ଆଉ ଥରେ କହୁଛି, ଯାହା ପଢ଼ିବେ ତାକୁ ଗୋଟିଏ ବାକ୍ୟରେ ୱାନ୍ ଲାଇନ୍ ନୋଟ୍ ତିଆରି କରିବେ। ୱାନ୍ ଲାଇନ୍ ନୋଟ୍। ଆପଣ ଯାହା ପଢ଼ୁଛନ୍ତି ତାକୁ ଯଦି ଆପଣ ସେଇ ସମୟରେ ଲେଖୁଛନ୍ତି ତାହା ମନ ଭିତରେ ରହିଯିବ। ଆଉ ଏ ପ୍ରକ୍ରିୟାରେ କ'ଣ ହବ ନା ଆପଣଙ୍କୁ ହଠାତ୍ ନିଦ ଲାଗିବ ନାହିଁ। ଯଦି ଆପଣ ଲେଖୁଛନ୍ତି ତାହେଲେ ହଠାତ୍ ନିଦ ଆସିବ ନାହିଁ ଏବଂ ଆପଣଙ୍କର ଏକାଗ୍ରତା ମଧ୍ୟ ବଢ଼ିବ। ତେଣୁ ଆପଣ ପଢ଼ିବା ସହିତ ୱାନ୍ ଲାଇନ୍ ନୋଟ୍, ଗୋଟିଏ ବାକ୍ୟରେ ନୋଟ୍ଟେ ତିଆରି କରିବେ। ସେ ଗୋଟିଏ ବାକ୍ୟ ଏମିତି ତିଆରିବେ ଯେ ସେଠି 5ଟି ପ୍ରଶ୍ନର ଉତ୍ତର ରହିଥିବ। ଗୋଟିଏ ବାକ୍ୟର ନୋଟ୍ ଏମିତି ତିଆରିଥିବେ ଯେ ସେଥିରେ 5ଟି ପ୍ରଶ୍ନର ଉତ୍ତର ଥିବ। ତ ମୁଁ ନେକ୍ସଟ ଭିଡ଼ିଓରେ ଏ କଥା କହିବି। ଏବଂ ଯେତେବେଳେ ଆପଣ 2 ଘଣ୍ଟା 2.5 ଘଣ୍ଟା ପଢ଼ି ସାରିଲେ ସେତେବେଳେ ଗୋଟେ ବ୍ରେକ୍ ନିହାତି ଦରକାର। ଗୋଟେ ବ୍ରେକ୍ଟେ ନେବେ, ହୁଏ 10 ମିନିଟ୍ ଏପଟ ସେପଟ ଟିକେ ବୁଲିବେ, ଟିକେ ପାଣି ପିଇବେ, କ'ଣ ପଢ଼ିଲେ ତାକୁ ରିଭିଜନ କରିବେ ମନ ଭିତରେ ଏବଂ ଆଉ କେତେ ସମୟ ଆପଣ ପଢ଼ିବେ ସେଇ ଅନୁସାରେ ଫର୍ଦର ପ୍ଲାନିଂ କରିବେ। ଇଏ ହେଉଛି ବଡ଼ କଥା। ତେଣୁ ଯେତେବେଳେ ଆପଣ ରାତିରେ ପଢ଼ୁଛନ୍ତି ହାଲୁକା ମନରେ ରହିବେ, ପ୍ରଫୁଲ୍ଲ ଚିତ୍ତରେ ରହିବେ, ଯାହା ପଢ଼ିବେ ତାକୁ ଗୋଟିଏ ଲାଇନରେ ନୋଟ୍ କରୁଥିବେ ଏବଂ ସବୁବେଳେ ସିଲାବସର ପରାମର୍ଶ ନେଉଥିବେ। ଏବଂ ଆଉ ଗୋଟିଏ ବହୁତ ବଡ଼ କଥା ଅଛି ଯେ ଆପଣଙ୍କର ପ୍ରଶ୍ନ କେମିତି ଆସେ। ଯେତେବେଳେ ଆପଣ ନୋଟ୍ କରୁଛନ୍ତି ସେତେବେଳେ ଜାଣନ୍ତୁ ଯେ ଯୋଉଟା ମେନ୍ ଷ୍ଟ୍ରିମ୍ ବିଷୟ, ମେନ୍ ଷ୍ଟ୍ରିମ୍ ବିଷୟରେ ପ୍ରଶ୍ନ ଆସେନି। ମୁଁ ଟିକେ ଦେଖୁଥିଲି ଜଣେ ଦି ଜଣ ବନ୍ଧୁ କହିଲେ ଯେ ୟୁଟ୍ୟୁବରେ ସାର୍ ଗୁଡ଼ାଏ ପରାମର୍ଶ ଦଉଛନ୍ତି, ବହୁତ ଗୁଡ଼ାଏ ପରାମର୍ଶ ରହୁଛି, ଆମେ ଦେଖିବୁ କ'ଣ ଆଉ କ'ଣ। ସେଗୁଡ଼ାକ ଦେଖିଲେ ଜଣେଙ୍କର ୟୁଟ୍ୟୁବରେ ପ୍ରଶ୍ନର ଆଲୋଚନାରେ ସେ କହୁଛନ୍ତି ଯେ ଓଡ଼ିଆ ପ୍ରଥମ ଗଳ୍ପ କେଉଁଠି? ଏଇ ପ୍ରକାର ପ୍ରଶ୍ନ ଜମା ଆସିବ ନାହିଁ। ପ୍ରଥମ ଗଳ୍ପଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା ସେଇ କଥା ଆସିବ। ତେଣୁ ଯୋଉଟାକ ମୂଳ ବିଷୟ, ମୂଳ ବିଷୟରୁ ପ୍ରଶ୍ନ ଆସେ ନାହିଁ, ମେନ୍ ଷ୍ଟ୍ରିମରୁ ପ୍ରଶ୍ନ ଆସେ ନାହିଁ। ଗୌଣ ପ୍ରସଙ୍ଗ ଗୁଡ଼ିକ, ଗୁରୁତ୍ୱପୂର୍ଣ୍ଣ ଗୌଣ ପ୍ରସଙ୍ଗ ଗୁଡ଼ିକ ଆପଣଙ୍କର ପ୍ରଶ୍ନରେ ଆସିବ। ତେଣୁ ଆପଣ ଯେତେବେଳେ ପଢ଼ିବେ, ଗୋଟେ ବିଷୟ ପଢୁଛନ୍ତି, ସେଥିରେ ଯେତେ ଗୁଡ଼ାଏ ଗୌଣ ପ୍ରସଙ୍ଗ ରହିଛି ସେ ଗୌଣ ପ୍ରସଙ୍ଗ ଗୁଡ଼ିକୁ ଆପଣଙ୍କର ୱାନ୍ ଲାଇନ୍ ନୋଟ୍ ଭିତରକୁ ନେଇ ଆସିବେ। ଯେମିତି ରେବତୀ, ରେବତୀ କେବେ ପ୍ରକାଶିତ ହେଇଥିଲା, ରେବତୀ କୋଉ ପତ୍ରିକାରେ ପ୍ରକାଶିତ ହେଇଥିଲା, ରେବତୀ କେଉଁ ଗାଁକୁ ନେଇକି ରଚିତ ହେଇଛି, କେଉଁ ଗାଁର କଥା କୁହାହଉଛି, ଏମିତି ରେବତୀର ଟେକ୍ସଟ ପାଠ ଭିତରେ ଯୋଉ ଗୁଡ଼ାଏ ଜିନିଷ ରହିଛି ସେ ଗୁଡ଼ାଏ ଜିନିଷକୁ ନେଇକରି ପ୍ରଶ୍ନଟି ଆସିବ। ରେବତୀ ପ୍ରଥମ କ୍ଷୁଦ୍ର ଗଳ୍ପ ଭାବରେ କେବେ ବି ପ୍ରଶ୍ନ ଆସିବ ନାହିଁ। ତେଣୁ ଏଇ ଯୋଉ ମୌଳିକ ଜିନିଷ ଯେ ଆପଣ କେମିତି ସାଇଣ୍ଟିଫିକ ପ୍ରିପାରେସନ ହେବେ, ଏଠି ମୌଳ ପ୍ରସଙ୍ଗ ଅପେକ୍ଷା ଗୌଣ ପ୍ରସଙ୍ଗକୁ ଆପଣ ଗୁରୁତ୍ୱ ପ୍ରଦାନ କରିବେ ଏବଂ ୱାନ୍ ଲାଇନ୍ ନୋଟ୍ ତିଆରିବେ, ନିଜ ମନକୁ ହାଲୁକା ରଖିବେ, ପ୍ରଫୁଲ୍ଲ ଚିତ୍ତରେ ପାଠ ପଢ଼ିବେ ଏବଂ ଶରୀର ଯେତିକି ଆପଣଙ୍କୁ ସାମର୍ଥ୍ୟ ପ୍ରଦାନ କରୁଛି, ମନ ଯେତିକି ସାମର୍ଥ୍ୟ ପ୍ରଦାନ କରୁଛି ସେ ସମ୍ପର୍କରେ ସଚେତନ ହୋଇ ନିଜ ଶରୀରକୁ କଷ୍ଟ ନ ଦେଇ ଆପଣ ଅଧ୍ୟୟନ କରିବେ। ଇଏ ହେଉଛି ବହୁତ ବଡ଼ କଥା। ଆସନ୍ତା କ୍ଲାସରେ ମୁଁ ଆପଣ କୋଉ ବହି ପଢ଼ିବେ ଏବଂ କିପରି ୱାନ୍ ଲାଇନ୍ ନୋଟ୍ ତିଆରି କରିବେ ସେ ସମ୍ପର୍କରେ ଆଲୋଚନା କରିବି ଏବଂ ପ୍ରଶ୍ନ କିପରି ଆସେ, ୱାନ୍ ଲାଇନ୍ ନୋଟ୍ କହିଲା ବେଳେ ପ୍ରଶ୍ନ କିପରି ଆସେ ଏବଂ ଗୋଟିଏ ଧାଡ଼ି ଭିତରେ ଆପଣ କିପରି ପାଞ୍ଚଟି ପ୍ରଶ୍ନର ଉତ୍ତର ରଖିକି ନୋଟ୍ଟିଏ ତିଆରି କରିବେ, ସେ ସମ୍ପର୍କରେ ଆଲୋଚନା କରିବି। ମୁଁ ଆଉ ଥରେ ଆପଣମାନଙ୍କୁ ଅନୁରୋଧ କରୁଛି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଭଲ ପାଇଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କର ପରାମର୍ଶ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ଖୁସି ହେବି। ଏବଂ ଆପଣମାନେ ଯେଉଁ ଉତ୍ସାହ ପ୍ରଦାନ କରୁଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କ ନିକଟରେ କୃତଜ୍ଞତା ଅର୍ପଣ କରୁଛି ଏବଂ ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ନେଟ୍ ଓ JRF ପାଇବେ। ସେ ସମ୍ପର୍କରେ ମୋର ସମସ୍ତ ପ୍ରକାର ସହଯୋଗ ରହିବ। ମୁଁ ଆଉ ଥରେ ଅନୁରୋଧ କରିବି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ନମସ୍କାର ଓ ଧନ୍ୟବାଦ।